ଵଲେ ଵଲେ ଢ଼ାବା ସାଜିଥିଲା ପଲଙ୍କ ସେବା। ଚଣ୍ଡିଖୋଲ ନିକଟସ୍ଥ ନେଉଳପୁରଠାରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ ନିର୍ମାଣ ହୋଇଛି ଧର୍ମଶାଳା ଭବନ। ନିର୍ମାଣ ହୋଇଥିବା ଵଲେ ଵଲେ ଶୀତତାପ ନିୟନ୍ତ୍ରିତ ଢ଼ାବା ଓ ଲଜ୍ ସିଲ୍ କଲା ଧର୍ମଶାଳା ବ୍ଲକ ପ୍ରଶାସନ। ଏହି ଭବନ ବିଧାୟକ ଓ ସାଂସଦଙ୍କ ପାଣ୍ଠିରେ ନିର୍ମାଣ ହୋଇଥିଲା। ବଡ଼ ବଡ଼ ରାତି ରଙ୍ଗୀନ କରିବା ପାଇଁ ଵଲେ ଵଲେ ସାଜିଥିଲା ମଧୁଶାଳା। ଵଲେ ଵଲେ ଢ଼ାବାରେ ଚାଲିଥିଲା ଖଟିଆ ସେବା। ପଲଙ୍କ ସେବାରେ ଆପ୍ୟାୟିତ ହେଉଥିଲେ ମନ୍ତ୍ରୀ, ରାଜନେତା, ବିଧାୟକ ଓ ମାଫିଆ। ଏହା ଏକ ରଙ୍ଗଶାଳା ଥିଲା, ସାଧାରଣରେ ଚର୍ଚ୍ଚା ହେଉଛି। ଧର୍ମଶାଳାର ନବନିର୍ବାଚିତ ବିଧାୟକ ହିମାଂଶୁ ଶେଖର ସାହୁ ପ୍ରଥମ ଥର ଧର୍ମଶାଳା ବ୍ଲକ ଉନ୍ନୟନ କାମର ସମୀକ୍ଷା ବେଳେ ହୋଇଥିବା ଧର୍ମଶାଳା ଭବନ, ଦେଉଳି ଭବନ, ଷ୍ଟାଡିୟମ ଭଳି ଅନେକ କ୍ଷେତ୍ରରେ ଅନିୟମିତତା ହୋଇଥିବାର ସେ କହିଥିଲେ। ବିଧାୟକଙ୍କ ପ୍ରଶ୍ନର ଉତ୍ତର ରଖିପାରିନଥିଲେ ବ୍ଲକର ଅଧିକାରୀ। ବିଧାୟକ ଅସନ୍ତୋଷ ପ୍ରକାଶ କରି 3 ଦିନ ଭିତରେ ସମସ୍ତ ରିପୋର୍ଟ ଦେବାକୁ କହିଥିଲେ। ରିପୋର୍ଟ ଦେବାବେଳେ ଏହି ଵଲେ ଵଲେ ଢ଼ାବାକୁ ବିନା ଲିଜ୍ରେ ଦିଆଯାଇଛି। ଭୁବନେଶ୍ୱରରେ ଜଣେ ବିଜେଡି ନେତ୍ରୀଙ୍କ ନାମରେ ଏହି ଢ଼ାବା ଦିଆଯାଇଛି। ଏହାର ପ୍ରଚ୍ଛଦ ପଟରେ ଥିଲେ ଧର୍ମଶାଳାର ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତ ରାୟ ଓରଫ ଜିତୁ। ଆଜି ଏହି ଢ଼ାବାକୁ ବ୍ଲକ ପ୍ରଶାସନ ପକ୍ଷରୁ ସିଲ୍ କରାଯାଇଛି। ଢ଼ାବା ସହିତ ଧର୍ମଶାଳା ଭବନରେ ଚାରିଟି ଶୀତତାପ ନିୟନ୍ତ୍ରିତ କୋଠରୀ, ଦୁଇଟି ସାଧାରଣ ପ୍ରକୋଷ୍ଠ ରହିଛି। ଏହି ଲଜରେ ରଙ୍ଗଶାଳା କରି ଟଙ୍କା କାରବାର ଚାଲୁଥିବା ସ୍ଥାନୀୟ ଲୋକେ ଅଭିଯୋଗ ହେଉଥିବା ବିଧାୟକ ସାହୁ ପ୍ରକାଶ କରିଛନ୍ତି। ଖାଲି ସେତିକି ନୁହେଁ, ଆହୁରି ଅନେକ ତଥ୍ୟ ମଗାଯାଇଛି, ହେଲେ ବ୍ଲକ ପ୍ରଶାସନ ତାହା ଦେଖାଇ ପାରିନାହାନ୍ତି। ଏଭଳି ପଦକ୍ଷେପ ପାଇଁ ନବନିର୍ବାଚିତ ବିଧାୟକଙ୍କୁ ଧର୍ମଶାଳାବାସୀ ଧନ୍ୟବାଦ ଦେଇଛନ୍ତି।
କ'ଣ ହେଇଥିଲା ଆଜି ଆସିଲେ?
ଦେଖନ୍ତୁ, ପୂର୍ବରୁ ଇଏ ମାନ୍ୟବର ବିଧାୟକ ଥିଲେ ଧର୍ମଶାଳାର ପ୍ରଣବ କୁମାର ବଳବନ୍ତ ରାୟ। ସେ ଆଗରୁ ଏମିତି ବହୁତ କିଛି କାଗଜପତ୍ର ନଥାଇକି ବି ରଙ୍ଗଶାଳା, ଯେମିତି ଆମର ଗୋଟେ ହରଦାସପୁର ଏମିତି ଗୋଟେ ରଙ୍ଗଶାଳା କରିଥିଲେ, ସିଏ ଭାଙ୍ଗିଲା। ଏମିତି ଗୋଟେ ଗୋଟେ ରଙ୍ଗଶାଳା କରିଛନ୍ତି। ଇଏ ଗୋଟେ ମଦ ମାଂସର ଆଡ୍ଡାସ୍ଥଳୀ। ଏଠି ସବୁବେଳେ ମଦ ମାଂସର ଆଡ୍ଡାସ୍ଥଳୀ ଚାଲେ। ତାପରେ କିଛି ବି ଆ ଦେହରେ କାଗଜପତ୍ର ନଥିଲା। ଆମେ ଯେତେବେଳେ ବିଡ଼ିଓ ମହୋଦୟଙ୍କୁ ମାଗିଥିଲୁ, ରିଭ୍ୟୁ ମାଗିଥିଲୁ, ଭାଇ ଯାଇଥିଲେ ବ୍ଲକକୁ, ଯେତେବେଳେ ରିଭ୍ୟୁ ମାରିଥିଲେ, ମାନ୍ୟବର ବିଧାୟକ ଯେତେବେଳେ ଯାଇଥିଲେ, ସେ ରିଭ୍ୟୁ ଭିତରେ ଆସିଲା ଭିତରେ ଆର କିଛି କାଗଜପତ୍ର ନାହିଁ। ଏଇଟା ଗୋଟେ ଅନିୟମିତତାରେ ଏଠି ଗୋଟେ ମଦ ମାଂସର ଆସର ଜମିଥିଲା। ସେଥିପାଇଁ ଏକୁ ବନ୍ଦ କରିବା ପାଇଁ ଆଜି କୁହାଯାଇଛି ଆଉ।
ଏଠି ସାମ୍ନାରେ ଅଛି ଧର୍ମଶାଳା ଭବନ ଅଛି।
ସବୁ ଜିନିଷର ରିଭ୍ୟୁ ମଗାହେଇଛି। ଯାହା ଯେଉଁଠି ଅନିୟମିତତା ରହୁଛି, ସେଠି ସବୁ ଜିନିଷ ବନ୍ଦ କରାଯିବ। ପୁନର୍ବାର କେମିତି ତାକୁ ଠିକ୍ ଭାବରେ କାର୍ଯ୍ୟକ୍ରମ କରାଯିବ, ସେ ବିଷୟରେ ମାନ୍ୟବର ବିଧାୟକ ବି ଆଲୋଚନା ବି କରିଛନ୍ତି। ଯେଉଁଠି ବି ଷ୍ଟାଡ଼ିୟମ୍ ହେଉ କି ଧର୍ମଶାଳା ଭବନ ହେଉ, ଲକ୍ଷ ଲକ୍ଷ ଟଙ୍କାରେ ଯେଉଁ ନେଇକି ଗରିବ ସାଧାରଣ ଲୋକଟା କତିରୁ ଲକ୍ଷ ଲକ୍ଷ ଟଙ୍କା ନେଇକି ଯେଉଁ ରୋଜଗାରର ସଂସ୍ଥା ଏଠି ଚାଲିଛି, ସେସବୁ ଚାଲିବନି। ଗରିବ ଲୋକଙ୍କର, ସାଧାରଣ ଲୋକ, ଗରିବ ନିଷ୍ପେଷିତ ଅବହେଳିତ ଲୋକର କାର୍ଯ୍ୟକ୍ରମ କରାଯିବ। ସାମାନ୍ୟ ଏଇସବୁ ଯେତେ ସବୁ ଅନିୟମିତ କାମ ଚାଲିଛି, ଏମିତି ସବୁ ବନ୍ଦ କରାଯିବ ଆଉ।
ଯାଜପୁର ଜିଲ୍ଲାରୁ ମୁଖ୍ୟ ପ୍ରତିନିଧି ଚିତ୍ରସେନ ନାଥଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।